ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ବିଧାନସଭାରେ ପୁଣି ଉଠିଲା ପରୀ ହତ୍ୟା ପ୍ରସଙ୍ଗ। ବାଚସ୍ପତି ଚାରୋଟି ଦିଗରୁ ଗୃହରେ ବିବୃତ୍ତି ରଖିବା ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ କହିଥିଲେ। ସେ କେବଳ ଗୋଟିଏ ବିଷୟରେ ଉତ୍ତର ଦେଇକି ଆଉ ତିନୋଟି ବିଷୟ କହିଲେନି। ଅଭିଯୋଗ ଆସିଥିବା କୃଷିମନ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ କିଛି ବି କହିଲେ ନାହିଁ। ଏସ୍ଆଇଟି ତଦନ୍ତ ନେଇ ସ୍ପଷ୍ଟୀକରଣ ଦାବି କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଥିଲେ, ଆମର ଦାବି ଥିଲା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଯାଉ ଓ ମନ୍ତ୍ରୀଙ୍କ ଇସ୍ତଫା। ଏସ୍ଆଇଟି ତଦନ୍ତ ନେଇ ଭିନ୍ନ ଭିନ୍ନ ଅର୍ଥ ହେଉଛି, ତେଣୁ ଏସ୍ଆଇଟି ତଦନ୍ତ ସମ୍ପର୍କରେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ନରସିଂହ ଦାବି କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଟିମ୍ ଗଠନ କରାଯିବ। ଅନ୍ୟପଟେ କୃଷିମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ଅଟଳ ରହିଛି ବିଜେପି। ବିଜେପି ସଦସ୍ୟମାନେ ହୋ ହାଲ୍ଲା ଓ ନାରାବାଜି କରିଛନ୍ତି। ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଯାଉଛି ବୋଲି ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି। ତ ଆଜି ଆରମ୍ଭରୁ କେମିତି ଥିଲା ଗୃହ କାର୍ଯ୍ୟ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବିଧାନସଭା ପରିସର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହରେ ଏମିତି କ'ଣ କହିଥିଲେ ଯାହାଦ୍ୱାରା କି ଅସନ୍ତୁଷ୍ଟ ହୋଇଛନ୍ତି ବିରୋଧୀ ଏବଂ ଆରମ୍ଭରୁ କେମିତି ଥିଲା ଗୃହ କାର୍ଯ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ତୃତୀୟ ଦିନ ପାଇଁ ଗୃହ ଅଚଳ ହୋଇଛି। ଆରମ୍ଭରୁ ଯଦି କହିବେ, ଆଜି ମଧ୍ୟ ଆରମ୍ଭରୁ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ, ବିଜେପି ସଦସ୍ୟମାନେ ହୋହାଲ୍ଲା କରିଥିଲେ। କଂଗ୍ରେସର ଯିଏକି ରହିଛନ୍ତି ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପୂର୍ବ କଥାକୁ ଉଠାଇଥିଲେ। ଅର୍ଥାତ୍ ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ଦେଇଥିଲେ ଚାରିଟି ଦିଗକୁ ନେଇ, କିନ୍ତୁ ସେଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ ମନ୍ତ୍ରୀଙ୍କ ପ୍ରସଙ୍ଗରେ କୌଣସି ପଦୁଟିଏ ବି କହିନଥିଲେ, ଯାହାକୁ ନେଇ ମଧ୍ୟ ଆଜି ଯିଏକି ରହିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏଭଳି ଯେଉଁ ଏସ୍ଆଇଟି ତଦନ୍ତ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ମଧ୍ୟ ଚାହିଁଥିଲେ। କିନ୍ତୁ ଅନ୍ୟପଟେ ଆପଣ ଯଦି ବିଜେପି କଥା ଦେଖିବେ, ବିଜେପି ମଧ୍ୟ ସମାନ ଢଙ୍ଗରେ ପ୍ରତିବାଦ କରିଛି। ଅର୍ଥାତ୍ ଯଦି କହିବେ, 3 ଦିନ ଧରି ମଧ୍ୟ ଯେଉଁଭଳି ଭାବେ ଯେଉଁ କହିବା ନାରାବାଜି କରୁଛି, ହୋହାଲ୍ଲା କରୁଛି, ମନ୍ତ୍ରୀଙ୍କ ଫଟୋ ଥିବା ପ୍ଲାକାର୍ଡ ଧରି ଆଜି ମଧ୍ୟ ସମାନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଗୃହ ଆରମ୍ଭରୁ ବିଜେପିର ସଦସ୍ୟମାନେ ସେମାନେ ମଧ୍ୟ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ। ଗୋଟିଏ ଦାବି ଥିଲା ଯେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ସିବିଆଇ ତଦନ୍ତ କରାଯାଉ। ଯେପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ବହିଷ୍କାର, ସିବିଆଇ ତଦନ୍ତ ନ କରାଯାଇଛି, ଏଭଳି ଅଚଳାବସ୍ଥା ଜାରି ରହିବ ବୋଲି ମଧ୍ୟ ଅପରୋକ୍ଷରେ ମଧ୍ୟ ଚେତାବନୀ ଦେଇଥିଲେ। କାରଣ ଏଇଭଳି ଦେଖନ୍ତୁ, ଯେତେବେଳେ ଗୃହରେ ଏଇଭଳି ଗୃହ କାର୍ଯ୍ୟ ଚାଲିପାରିନଥିଲା, ଶାସକ ଦଳର ସଦସ୍ୟମାନେ ମଧ୍ୟ କହିଥିଲେ। ଏଭଳିକି ସବୁଠୁ ବଡ଼ କଥା ହେଉଛି, ଯିଏକି ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଏ ବାବଦରେ ଗୃହରେ ଏକ ବିବୃତ୍ତି ରଖିଥିଲେ ଯେ ମୁଖ୍ୟମନ୍ତ୍ରୀ ଗତକାଲି ଏସ୍ଆଇଟି ତଦନ୍ତ ନେଇ ଯେଉଁ କହିବାକୁ ନେଇ ଯେଉଁ ସନ୍ଦେହ କିଛି ରହିଛି, ସେ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ରଖିଥିଲେ। ତାଙ୍କ କହିବା କଥା କି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ଯେ କି ଏସ୍ଆଇଟି ତଦନ୍ତ କଥା, ତା ମଧ୍ୟ ଖୁବ୍ ଶୀଘ୍ର ଏ ବାବଦରେ ନୋଟିଫିକେସନ ପ୍ରକାଶ ପାଇବ ବୋଲି ମଧ୍ୟ ସେ ମଧ୍ୟ ଗୃହରେ ସ୍ପଷ୍ଟ କରିଛନ୍ତି। କେଉଁ ନା କେଉଁଠି କୁହାଯାଇପାରିବ। ଏବଂ ଯଦି କହିବା, ଶାସକ ଦଳର ବିଧାୟକ ଯିଏ ମଧ୍ୟ ପ୍ରତାପ ଦେବ ସିଧାସଳଖ ବିରୋଧୀଙ୍କ ଉପରକୁ ବର୍ଷିଥିଲେ ଯେ କି ଏଇଭଳି ଅଚଳାବସ୍ଥା କରିବାକୁ ଚାହୁଁଛନ୍ତି କେବଳ ଖବର ଶିରୋନାମାରେ ରହିବା ପାଇଁ ବା ଖବର କାଗଜରେ ବା ମିଡିଆରେ ଚର୍ଚ୍ଚାରେ ରହିବା ପାଇଁ ଏଭଳି ସେମାନେ ପ୍ରୟାସ କରୁଛନ୍ତି, କୌଣସି ଆଲୋଚନାକୁ ଆସୁନାହାନ୍ତି, ସ୍ଥାନୀୟ ଅଞ୍ଚଳର ବା ଲୋକାଲ ସମସ୍ୟା ମଧ୍ୟ ଉଠି ପାରୁନି। ସେମାନେ ଆଲୋଚନାରେ ପାର୍ଟିସିପେଟ୍ କରି ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତେ, କିନ୍ତୁ ତାହା ନ କରି କେବଳ ହୋହାଲ୍ଲା ନାରାବାଜି କରିବା ଦ୍ୱାରା ଗୃହ କାର୍ଯ୍ୟ ଚାଲିପାରୁନାହିଁ, ସମ୍ପୂର୍ଣ୍ଣ ଭାବେ 3 ଦିନ ହେବ ଅଚଳ ହୋଇ ରହିଛି। ଏଇଭଳି ଢଙ୍ଗରେ ଯେତେବେଳେ ଦେଖନ୍ତୁ ତିନି ଦଳର ପକ୍ଷରୁ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି 3 ଦିନ ହେବ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଅଚଳ ରହିଛି। କାରଣ ଆପଣ ଦେଖନ୍ତୁ, 26 ତାରିଖରେ ଖର୍ଚ୍ଚ ଦାବି ଥିଲା, 27 ତାରିଖ, 28 ତାରିଖ, 3 ଦିନ ଧରି ଖର୍ଚ୍ଚ ଦାବି ଉପରେ ଆଲୋଚନା ଥିଲା, ତାହା ମଧ୍ୟ ହୋଇପାରିଲା ନାହିଁ। ଗତକାଲି ମଧ୍ୟ ବାଚସ୍ପତି କହିଥିଲେ କି ଯିଏକି ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନରେ ପାରିତ ହେବ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଏଇ 3 ଦିନ ସମାନ ପ୍ରସଙ୍ଗ, ଗୋଟିଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଗୃହର ଅଚଳାବସ୍ଥା ଜାରି ରହିଛି। ଗତକାଲି ମଧ୍ୟ 2 ଦିନ ତଳେ ଯଦି କହିବା, ପରଦିନ ମଧ୍ୟ ଗୃହ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା, ମୁଲତବୀ କରାଯାଇଥିଲା। ଗତକାଲି ମଧ୍ୟ ହୋହାଲ୍ଲା ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଆଜି ମଧ୍ୟ ଦେଖନ୍ତୁ, ପ୍ରଥମାର୍ଦ୍ଧରେ ମଧ୍ୟ ହୋହାଲ୍ଲା ଯୋଗୁଁ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଲା। ତେବେ 3ଟା ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପୁନର୍ବାର ବିରୋଧୀ କିଭଳି ଭାବେ ଆଭିମୁଖ୍ୟ ପୋଷଣ କରିବେ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। କାରଣ ଦେଖିବାକୁ ମିଳୁଛି, ଯେତେବେଳେ 3 ଦିନ ଧରି ସମାନ ପ୍ରସଙ୍ଗରୁ ଓହରି ନାହିଁ, ଗୋଟେ ଜିଦ୍ରେ ଅଟଳ ରହିଛି ବିଜେପି ଯେ ମନ୍ତ୍ରୀଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବି, ହୁଏତ ସମାନ ପ୍ରସଙ୍ଗକୁ ପୁନର୍ବାର 3ଟାରେ ମଧ୍ୟ ଉତ୍ଥାପନ କରିପାରନ୍ତି, ଯାହାକି ଗୃହ ବାହାରେ ଏବଂ ଗୃହ ଭିତରେ ଯେଭଳି ଭାବେ ବିଜେପିର ସଦସ୍ୟମାନଙ୍କର ଯାହାକି ମତାମତ ରହିଛି ବା ଯେଭଳି ଭାବେ ବିବୃତ୍ତି ରହିଛି, ଆମେ କହିପାରିବା 3ଟାରେ ମଧ୍ୟ ସମାନ ପ୍ରସଙ୍ଗ ଉଠିପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କଂଗ୍ରେସ ମଧ୍ୟ ଗତକାଲି ଉଠାଇଥିଲା, ସମାନ ପ୍ରସଙ୍ଗକୁ ନେଇ ହୋହାଲ୍ଲା ନାରାବାଜି କରିଥିଲା, କିନ୍ତୁ ଆଜି ପ୍ରତିବାଦରେ ସାମିଲ ହୋଇନଥିଲା। କିନ୍ତୁ ବିଧାୟକ ଦଳ ନେତା ମଧ୍ୟ ସ୍ପଷ୍ଟୀକରଣ ଚାହିଁଥିଲେ, କଂଗ୍ରେସ ବିଧାୟକ ଦଳ ନେତା ସ୍ପଷ୍ଟୀକରଣ ମଧ୍ୟ ଚାହିଁଥିଲେ କି ଏସ୍ଆଇଟି ତଦନ୍ତ ନେଇ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ସେଥିରେ ସ୍ପଷ୍ଟତା ନଥିବା କହି ସେ ଗୋଟେ ଦ୍ୱନ୍ଦ୍ୱ ଦୂର କରିବା ଉପରେ ମଧ୍ୟ ସ୍ପଷ୍ଟୀକରଣ ଚାହିଁଥିଲେ, ଯାହାକୁ ନେଇ ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ସେ ମଧ୍ୟ ସ୍ପଷ୍ଟ କରିଥିଲେ। ଅନ୍ୟପଟେ ଆପଣ ଦେଖିବେ, ଯେହେତୁ ଏଇ ଗୋଟିଏ ଘଟଣାକୁ ନେଇ ଉଠି ପାରୁନାହିଁ, ଅନ୍ୟ ସଦସ୍ୟମାନେ ଯଦି କହିବା ଶାସକ ଦଳ ସଦସ୍ୟମାନେ ମଧ୍ୟ ବାରମ୍ବାର ସେମାନେ କହୁଛନ୍ତି ଯେ ଆଲୋଚନାକୁ ଆସନ୍ତୁ, ସରକାର ଆଲୋଚନାକୁ ଆସନ୍ତୁ, ବିଭିନ୍ନ ଅଞ୍ଚଳର ସମସ୍ୟା ମଧ୍ୟ ରହିଛି, ତାହା ମଧ୍ୟ ଉତ୍ଥାପନ କରାଯିବ, ଆଲୋଚନା ପାଇଁ ମଧ୍ୟ ଖର୍ଚ୍ଚ ଦାବି ସମୟରେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ପାରିବେ, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ବାଚସ୍ପତି ମଧ୍ୟ ଗତକାଲି ସର୍ବଦଳୀୟ ବୈଠକ ଡାକିଲେ, ସର୍ବଦଳୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଯଦି କହିବା 3 ଦିନ ଧରି ଏଇଭଳି ଅଚଳାବସ୍ଥା ଜାରି ରହିଛି। ସବୁଠୁ ବଡ଼ କଥା ହେଉଛି ଯେ 3ଟା ପରେ
3 ଦିନ ଧରି ଅଜେଶ ଅଚଳାବସ୍ଥା ଦେଖିବାକୁ ମିଳିଲାଣି। ପରୀ ପାଇଁ ପୁଣି ଗୃହ ମୁଲତବୀ। ଆଜି ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳିଛି। ଆଜି ମଧ୍ୟ ଗୃହରେ ବିରୋଧୀମାନେ ପରୀ ପ୍ରସଙ୍ଗରେ ହଙ୍ଗାମା କରିଛନ୍ତି, ହଟ୍ଟଗୋଳ କରିଛନ୍ତି ଏବଂ 3ଟା ଯାଏ ଗୃହ ମୁଲତବୀ କରା ରଖାଯାଇଛି। ଆପଣ ମଧ୍ୟ ଯୋଉ କଥା କହୁଛନ୍ତି, 3ଟା ପରେ ମଧ୍ୟ ଏହି ପ୍ରସଙ୍ଗ ମଧ୍ୟ ଉଠିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ବାଚସ୍ପତି ଚାରୋଟି ଦିଗରୁ ଗୃହରେ ବିବୃତ୍ତି ରଖିବା ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ କହିଥିଲେ, ତେବେ ସେ ଗୋଟିଏ ବିଷୟରେ କାହିଁକି ଉତ୍ତର ଦେଲେ, ତିନୋଟି ବିଷୟରେ କାହିଁକି ଉତ୍ତର ଦେଲେନି? ଏ ଦିଗରେ ଶାସକ ଦଳ କି ବିଭାଗୀୟ ମନ୍ତ୍ରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଥମ କରି ଯେତେବେଳେ ଏମାନେ ଦାବି କରିଥିଲେ ଯେ ପରୀ ପ୍ରସଙ୍ଗରେ ଚାରିଟି ଦିଗକୁ ନେଇ ଦାବି ଉଠାଇଥିଲେ, ବିଶେଷ କରି ଯେ ପରୀର ବାପା ମା ବା ସେ ଦମ୍ପତି ଦୁଇ ଜଣ ସୁରକ୍ଷା ବଳ ଭେଦ କରି କାହିଁକି କିପରି ଏଠାକୁ ଆସିଲେ, ତାଙ୍କୁ ସେଠାରୁ ନ୍ୟାୟ ମିଳେ ନା ନାହିଁ ବୋଲି ସେ ଏଠାକୁ ଆସିଲେ, ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ଆସୁଛି, କେତେ ଦୂର ସତ୍ୟତା ରହିଛି, ଏଇଭଳି ଚାରିଟି ଦିଗକୁ ନେଇ ମଧ୍ୟ ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ ବିବୃତ୍ତି ରଖିବାକୁ। କିନ୍ତୁ ଶାସକ ଦଳର କହିବା କଥା ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଏ ବାବଦରେ ବିବୃତ୍ତି ରଖିଲେ, ନିଜେ କୃଷିମନ୍ତ୍ରୀ ମଧ୍ୟ ଯିଏ ମଧ୍ୟ ତାଙ୍କ ଗୃହରେ ମଧ୍ୟ ବିବୃତ୍ତି ରଖିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଏସ୍ଆଇଟି ତଦନ୍ତ ନେଇ ମଧ୍ୟ ସଂକେତ ଦେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏ ନେଇ ମଧ୍ୟ ଆଜି ମଧ୍ୟ ସ୍ପଷ୍ଟତା କଲେ, ଆମର ଯିଏ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ସେ ମଧ୍ୟ ସ୍ପଷ୍ଟ କଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କାହିଁକି ଏଭଳି ମାନେ ସେମାନେ ଅଡ଼ି ବସୁଛନ୍ତି? ପ୍ରତିକ୍ରିୟା ନେବା ସ୍ୱାଗତିକ, ଆମ ସହିତ କଂଗ୍ରେସ ବିଧାୟକ ମଧ୍ୟ ଯୋଡ଼ି ହେଉଛନ୍ତି, ପ୍ରତିକ୍ରିୟା ନେବା ତାଙ୍କର କଣ ରହୁଛି, ତାଙ୍କର ସିଧାସଳଖ ଆରୋପ ରହୁଛି ଅଭିଯୋଗ।
କୋର୍ଟ ମନିଟରିଂ ଏସ୍ଆଇଟି ପାଇଁ ଯେଉଁ ସ୍ପଷ୍ଟୀକରଣ ରଖିଲେ ଏବଂ ଆପଣ ଯେଉଁ ସୌମ୍ୟ ପଟ୍ଟନାୟକ ମନ୍ତବ୍ୟକୁ ନେଇକି ଏକ ଛୋଟ ଘଟଣାକୁ ନେଇକି ମଧ୍ୟ ସମାଲୋଚନା କରୁଥିଲେ।
ସାର୍, ଯୋଉ କଥା କହୁଥିଲେ, ମନ୍ତ୍ରୀଙ୍କୁ କାହିଁକି ପଦକ୍ଷେପ ନିଆଯିବନି, କାହିଁକି ତାଙ୍କୁ ବହିଷ୍କାର କରାଯିବନି, ଯୋଉ କଥା ଆପଣ ମଧ୍ୟ ଗୃହରେ ବିବୃତ୍ତି ରଖିଲେ, ପ୍ରକୃତରେ କ'ଣ ଆପଣଙ୍କର ଥିଲା?
କଂଗ୍ରେସ ଦଳର ଥିଲା ଏସ୍ଆଇଟି ଇନକ୍ୱାରି ପାଇଁ, ଯୋଉଟାକି ଆଜି ବିଭିନ୍ନ ଖବରକାଗଜରେ ବାହାରିଥିଲା, ଆବଶ୍ୟକ ହେଲେ କନଫ୍ୟୁଜନ ୱାର୍ଡ ଥିଲା, ତାକୁ ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କ୍ଲିୟର କରିଛନ୍ତି କି ସେଟା ଏସ୍ଆଇଟି ହିଁ ଦ୍ୱାରା ତଦନ୍ତ କରାଯିବା।
ତାପରେ ଆଉ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ଇସ୍ତଫା
ବର୍ତ୍ତମାନ ଗୃହ ଚାଲିପାରୁନି,
ନା, ଆମର ଡିମାଣ୍ଡ କ'ଣ ଶୁଣି ଯାଆନ୍ତୁ।
ଦାବି କରୁଛନ୍ତି ଆପଣ? ସାର୍, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି?
କଂଗ୍ରେସ ବିଧାୟକ ଦଳର ଯାହା ଡିମାଣ୍ଡ ଥିଲା, ଆମର ସିଏଲପି ଲିଡର ଯାହା ଡିମାଣ୍ଡ କରିଥିଲେ, ସେଇ ହିସାବରୁ ଏସ୍ଆଇଟି ତଦନ୍ତ ପାଇଁ ସେମାନେ ରାଜି ହେଇଛନ୍ତି।
ତାହେଲେ ଆଉ ପ୍ରୋବ୍ଲେମ କଣ ଅଛି?
ନାଇଁ, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି
ଆଉ ଆଗେ ସମସ୍ୟା କଣ ଅଛି?
ଆଲୋଚନା କରିବେ କି ସାର୍?
ମନ୍ତ୍ରୀଙ୍କ ଇସ୍ତଫା ଦାବି।
ଶୁଣି ଯାଆନ୍ତୁ, ହାଉସ୍ ଚଲିଲେ କଂଗ୍ରେସ ନିଶ୍ଚିତ ଭାବରେ ଆଲୋଚନାରେ ଅଂଶଗ୍ରହଣ କରିବେ।
ସାର୍, ଆଉ ଗୋଟେ କଥା, ଆପଣ
ଯେହେତୁ କି କଂଗ୍ରେସ ପାର୍ଟି ସିଏଲପିର ଡିମାଣ୍ଡ ଥିଲା, ସିଏଲପି ଲିଡରର ଡିମାଣ୍ଡ ଥିଲା।
ଆଜ୍ଞା, ଆପଣ ଯୋଉ କଥା ଉଠେଇଲେ, ଯୋଉ ସୌମ୍ୟ ପଟ୍ଟନାୟକ କାଲି ଯୋଉ ଅତି ଛୋଟ ଘଟଣା ବୋଲିକି କହିଲେ, ଘଟଣାରୁ ତାକୁ ଆପଣ ବିଧାନସଭାରେ ଉଠାଉଥିଲେ।
ଶୁଣି ଯାଆନ୍ତୁ, ଏଇଟା ତ ମୁଁ ନାଇଁ ଉଠେଇ, ମୁଇଁ ଏତାରଟା ଉଠେଇଛେ, କୋଅପରେଟିଭଟା ଉଠେଇଛେ ମୁଁ ସେ।
ହଁ, ଚାଷୀ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି।
ୟେସ୍।
ସ୍ୱାଗତିକ, ପ୍ରତିକ୍ରିୟା ନେବା, ଶାସକ ଦଳର ବିଧାୟକ ମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ସିଧାସଳଖ ନେବା, ସେ ମଧ୍ୟ କଣ କହୁଛନ୍ତି।
ଆଉ ତ ହେଇଛି ଲୋକଙ୍କ ସମସ୍ୟା ଆଲୋଚନା କରିବା ପାଇଁ। ଆମେ ଗୋଟିଏ କଥାକୁ ଯାହାକୁ ଏସ୍ଆଇଟି ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ଆଉ କୌଣସି ଯଥାର୍ଥତା ନାହିଁ, କାରଣ ତଦନ୍ତକୁ ଅପେକ୍ଷା କରିବା, କିନ୍ତୁ ଗୃହକୁ ନ ଚଳେଇ ଦେବା, ବିଭିନ୍ନ ପ୍ରସଙ୍ଗ ଲୋକଙ୍କ ପ୍ରସଙ୍ଗ ନ ଆସିପାରିବା, ଇଏ ଓଡ଼ିଶା ଲୋକଙ୍କ ସ୍ୱାର୍ଥର ପରିପନ୍ଥୀ। ଭାବୁଛି ଏ ଦିଗରେ ଯେଉଁମାନେ କରୁଛନ୍ତି ସେମାନେ ନିଜେ ମଧ୍ୟ ଲୋକଙ୍କ ପାଖରେ ଭବିଷ୍ୟତରେ ଉତ୍ତରଦାୟୀ ହେବେ।
ଗୋଟେ କଥା କହୁଛନ୍ତି, ମନ୍ତ୍ରୀଙ୍କ ଇସ୍ତଫା ଦିଅନ୍ତୁ, ତାପରେ ଯାଇକି ସେମାନେ ତଦନ୍ତ କରନ୍ତୁ, ସତ୍ୟତା ସାମ୍ନାକୁ ଆଣନ୍ତୁ।
ଇସ୍ତଫା ଦାବି ଅଡିବ।
ଏସ୍ଆଇଟି ତଦନ୍ତ ମଧ୍ୟ ସେମାନଙ୍କ ଦାବି ଥିଲା ଏବଂ ସେ କଥା ଅତି ସ୍ପଷ୍ଟ ବି ହେଇଗଲା। ଆଗରୁ ମଝିରେ କହୁଥିଲେ ଯେକୌଣସି ପ୍ରକାର ସ୍ପଷ୍ଟତା ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ପ୍ରତି କଥାରେ ମନ୍ତ୍ରୀ ଇସ୍ତଫା ଦେବା, ଇଏ କଥା ଆଦୌ ଗ୍ରହଣୀୟ ନୁହେଁ।
ସେ କହୁଛନ୍ତି ତଦନ୍ତକୁ ପ୍ରଭାବିତ କରାଇବେ, ସେଇ ଅଞ୍ଚଳରେ ତଦନ୍ତ ହବ, ନୟାଗଡ଼କୁ ସେମାନେ ଯିବେ, ପୋଲିସ ଯିବ, ତେଣୁ ପ୍ରଭାବିତ କରିବାର ସମ୍ଭାବନା ଅଛି।
ଯେହେତୁ ହଁ, ପୋଲିସ ହଉଛି ରାଜ୍ୟ ସରକାରଙ୍କର ଗୃହ ବିଭାଗର, ତଦନ୍ତର ଗୋଟେ ଯେହେତୁ ଗୋଟେ ସ୍ୱଚ୍ଛତା ଆସିବା ଦରକାର ବୋଲି କହୁଛି।
ତା ପରବର୍ତ୍ତୀ ଅବସ୍ଥାରେ ଅନେକ ସୁଯୋଗ ବି ରହିବ, କିନ୍ତୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଧୈର୍ଯ୍ୟ ଧରି ଅପେକ୍ଷା କରିବା ଉଚିତ।
କିନ୍ତୁ ଯେହେତୁ ଆଲୋଚନା ହୋଇପାରୁନା, ଦେଖୁନା ସମ୍ପୂର୍ଣ୍ଣ ଦେଖନ୍ତୁ 3 ଦିନ ହେବ ଗୃହ ଷ୍ଟଲ ରହୁଛି।
ଦୁର୍ଭାଗ୍ୟଜନକ ଆମେ ସମସ୍ତେ ଯେଉଁମାନେ ଅନ୍ୟ ବିଧାୟକମାନେ ଅନ୍ୟ ସମସ୍ୟା ନେଇ ଆସୁଛୁ, ଆଲୋଚନା କରିପାରୁନୁ। କେତେ କଥା ଅଛି ରାଜ୍ୟର ବିଭିନ୍ନ ସମସ୍ୟା, ଲୋକେ ଅପେକ୍ଷା କରିଛନ୍ତି କ'ଣ ଆଲୋଚନା ହେଲା ବିଧାନସଭାରେ। ଆମେ ଗୋଟିଏ ପ୍ରସଙ୍ଗକୁ ଅଚଳ ଅବସ୍ଥା କଲା ପରେ ଆ ଦ୍ୱାରା ଏସବୁ ବାଧାପ୍ରାପ୍ତ କେବଳ ହେଉନି, ଆମର ସମୟ ଅପଚୟ ହେଉଛି ଏବଂ ଲୋକଙ୍କ ପାଖରେ ଭବିଷ୍ୟତରେ ଯେଉଁମାନେ କଥା କରୁଛନ୍ତି ତାଙ୍କୁ ବହୁତ ମୂଲ୍ୟ।
କିନ୍ତୁ ଏସ୍ଆଇଟି ତଦନ୍ତର ସନ୍ତୁଷ୍ଟ ନୁହନ୍ତି, ସିବିଆଇ ତଦନ୍ତର ଆବଶ୍ୟକତା ରହିଛି ବୋଲି କହୁଛନ୍ତି।
ବିଭିନ୍ନ ସମୟରେ ବିଭିନ୍ନ ଦାବି ହୁଏ, କିନ୍ତୁ ସରକାରଙ୍କୁ ଏସ୍ଆଇଟି କଥା ମଧ୍ୟ କୁହାଯାଇଥିଲା ଏବଂ ଏସ୍ଆଇଟି ସରକାର ଗ୍ରହଣ କଲେ। ପରବର୍ତ୍ତୀ ଅବସ୍ଥାରେ ସିବିଆଇ, ତାପରେ କେବେ ଇଣ୍ଟରପୋଲ ହଉ, ତାର କିଛି ମାନେ ଅଛି?
ଓକେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ପ୍ରତିକ୍ରିୟା ଶୁଣୁଥିଲେ ଯେ କି କଂଗ୍ରେସର ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଶାସକ ଦଳର ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଯେହେତୁ କଂଗ୍ରେସ ମୁଖ୍ୟତଃ ଯେଉଁ ଦାବି କରିଥିଲା ଏସ୍ଆଇଟି ତଦନ୍ତ ନେଇ, ତାହା ବର୍ତ୍ତମାନ ଯଦି କହିବା ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କଲେ, ଯେହେତୁ ଏସ୍ଆଇଟି ତଦନ୍ତ ନେଇ ନୋଟିଫିକେସନ ପ୍ରକାଶ ପାଇବ, ସେ ମଧ୍ୟ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଓକେ ଅଜେଶ, ଆଇ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଏସ୍ଆଇଟି ତଦନ୍ତକୁ ନେଇ ପୂର୍ବରୁ ଦ୍ୱନ୍ଦ୍ୱରେ ଥିବା କଂଗ୍ରେସ କିନ୍ତୁ ଯେଭଳି ଭାବରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି କି ନିଶ୍ଚିତ ଭାବରେ, ତ ଅନ୍ୟପଟେ ବିଜେପି କହିବା କି କୋଉଠି ନା କୋଉଠି ଦାବି କରୁଛି କି କୃଷିମନ୍ତ୍ରୀଙ୍କ ଇସ୍ତଫା, ସିବିଆଇ ତଦନ୍ତ ଦାବି, ଅନ୍ୟପଟେ ଶାସକ ଦଳ କହୁଛି କି ଆଲୋଚନାକୁ ଆସନ୍ତୁ ଉଭୟ ବିରୋଧୀ।
ଯଦି ଆଗକୁ ମଧ୍ୟ ଗୃହ ଚାଲେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକ ପ୍ରସଙ୍ଗ ରହିଛି, ତା ସହ ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିଭଳି ଭାବରେ ସମସ୍ୟାର ସମାଧାନ ହେବ, ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, ତ ଏ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ଇଏରେ, କାହିଁକିନା 3 ଦିନ ହେଲାଣି ଲଗାତାର ଭାବରେ ଗୃହ ମୁଲତବୀ, ହଟ୍ଟଗୋଳ, ନାରାବାଜି ଏସବୁ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା 3 ଦିନ ଧରି ଗୋଟିଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ହୋହାଲ୍ଲା ନାରାବାଜି ଜାରି ରହିଛି। କାରଣ ଏଇ ଯୋଉ ପରୀ ହତ୍ୟାକାଣ୍ଡ ଘଟଣାରେ ସେମାନେ ବିଜେପି ବିଶେଷ କରି ଡିମାଣ୍ଡ କରୁଛି ଯେ ସିବିଆଇ ତଦନ୍ତ କରାଯାଉ, ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ଯେହେତୁ ମନ୍ତ୍ରୀ ବିବୃତ୍ତି ରଖି ସାରିଛନ୍ତି, ବର୍ତ୍ତମାନ ଶାସକ ଦଳ ବର୍ତ୍ତମାନ।
ନିଶ୍ଚିତ ଭାବରେ ହଙ୍ଗାମା ପରେ 3ଟା ଯାଏ ଗୃହ ମୁଲତବୀ ତ ରହିଛି, 3ଟା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ଗୃହରେ ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି, ଅପେକ୍ଷା କରିବାକୁ ପଡିବ ଅଜେଶ। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ହାତୀ ଆକ୍ରମଣରେ 3 ଆହତ, ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। Dhenkanal Mahabir road range Dihadol forest section Badajora ନିକଟରେ ଦନ୍ତା ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ଆହତ 3 ଜଣ ହେଉଛନ୍ତି ପରଜଙ୍ଗ ଥାନା କଟାବାହାଳ ଗାଁର ବିଶ୍ୱନାଥ ପ୍ରଧାନ, ବାଇଗିଣିଆ ଗାଁର କାର୍ତ୍ତିକ ମାଝୀ ଏବଂ ଏମ୍ସିଏଲ୍ର ଜଣେ ସିକ୍ୟୁରିଟି ଗାର୍ଡ। ସମସ୍ତ ଗୁରୁତରଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କୁ କ୍ଷତିପୂରଣ ଏବଂ ପରିବାର ଜଣଙ୍କୁ ଚାକିରି ଦାବିରେ ପରଜଙ୍ଗ ଆଲୁଅ ଝରଣ ରାସ୍ତାର ବଡ଼ଜୋରା ନିକଟରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି। ବନ ବିଭାଗର ଟିମ୍ ଗାଁରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ପ୍ରଥମେ କୁହନ୍ତୁ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଲୋକମାନେ ଯେଉଁ ରାସ୍ତା ରୋକ କରିଛନ୍ତି ବର୍ତ୍ତମାନ ସୁଦ୍ଧା ଯେହେତୁ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, କିଛି ନିଷ୍କର୍ଷ ବାହାରିଲାଣି କି, ଲୋକମାନଙ୍କ ଦାବି କ'ଣ?
ଦେଖନ୍ତୁ ସ୍ୱାଗତିକା, ଢେଙ୍କାନାଳ ଜିଲ୍ଲା କଥା ଯଦି କହିବା ତେବେ ଓଡ଼ିଶାର ପ୍ରମୁଖ ସ୍ଥାନ ରହୁଛି ଯେତେବେଳେ ହାତୀ ମଣିଷ ଅଧିକାଂଶ ସମୟ ମୁହାଁମୁହିଁ ହେଉଛନ୍ତି। ଆଜି ସକାଳେ ମଧ୍ୟ ସେଭଳି କିଛି ଘଟିଛି। ଯଦି କହିବା ଅଭାବନୀୟ ଘଟଣା ଘଟିଛି, ଜଣେ କି ଦୁଇ ଜଣ ନୁହନ୍ତି, ଏକା ସାଙ୍ଗରେ ତିନି ତିନି ଜଣଙ୍କୁ ଦନ୍ତା ହାତୀ ଆକ୍ରମଣ ଶିକାର ହୋଇଛନ୍ତି ଏବଂ ସେମାନଙ୍କର ଅବସ୍ଥା ଯଦି ଯାହା କହୁଛନ୍ତି ଆପଣ, ସେମାନଙ୍କ ଅବସ୍ଥା ତିନି ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଯେହେତୁ ଦନ୍ତା ହାତୀ ତାଙ୍କର ଗୋଡ ଏବଂ ବାକି ଦେହକୁ ଦଳି ଦେଇଥିଲା, ତ ତାଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ରହିଛି। ବାକି ଦୁଇ ଜଣଙ୍କର ଅବସ୍ଥା ଯଦି କହିବା ତେବେ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ତିନି ଜଣ ଯାକକୁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କୁ ଚିକିତ୍ସା ଦିଆଯାଉଛି। ଏପଟେ ଯଦି କହିବା ତେବେ ଯେହେତୁ ମହାବୀର ନିକଟରେ ଦନ୍ତା ହାତୀ ଆକ୍ରମଣ କରିଥିଲା, ତ ତାକୁ ନେଇ ବର୍ତ୍ତମାନ ଯୋଉ ଉତ୍ତ୍ୟକ୍ତ ଗ୍ରାମବାସୀ ରହିଛନ୍ତି ସେମାନେ ବର୍ତ୍ତମାନ ଆଲୁଅ ଝରଣ ନିକଟରେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଏବଂ ରାସ୍ତାରୋକ କରିବା ପଛରେ ସେମାନଙ୍କର ଦାବି ରହିଛି ଯେ ଯେହେତୁ ଅଧିକାଂଶ ସମୟ ହାତୀ ଆତଙ୍କ ସେଠି ଲାଗି ରହୁଛି ଏବଂ ହାତୀ ଉପଦ୍ରବ ମଧ୍ୟ ଲାଗି ରହୁଛି, ଯେ ଅଧିକାଂଶ ଲୋକ ରହିଛନ୍ତି ସେମାନଙ୍କର ଧନ ଫସଲ ହଉଛି, କେତେବେଳେ ଧନ ଜୀବନ ମଧ୍ୟ କ୍ଷତି ହଉଛି।
ଅନେକ ଲୋକଙ୍କ ହାତୀ ଆକ୍ରମଣରେ ଜୀବନ ଯାଉଛି। ପୁଣି ମଧ୍ୟ ଦେଖିବା କି ହାତୀ ଆକ୍ରମଣରେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଲୋକମାନେ ରାସ୍ତାରୋକ କରିଛନ୍ତି ଏବଂ ଗୋଟେ ସମସ୍ୟାର ସମାଧାନ ପାଇଁ ବନ ବିଭାଗର ଯେଉଁ ଅଧିକାରୀମାନେ ପହଞ୍ଚିଛନ୍ତି ସେମାନଙ୍କ ନିକଟରେ ନିଜର ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ଆଇଆଇଏଫ୍ଏଲ୍ ସଂସ୍ଥା ଡକାୟତି ଘଟଣାରେ ଆଉ 2 ଅଭିଯୁକ୍ତ ଗିରଫ। ଲାଲାର ଆଉ 2 ସହଯୋଗୀ ଲଳିତ ସୋନି ଏବଂ ସରୋଜ ପୃଷ୍ଟି ଗିରଫ। ସୁନା ବ୍ୟବସାୟୀ ଲଳିତ ଏବଂ ସରୋଜ ଲାଲାଠାରୁ ବେଆଇନ ଭାବରେ ସୁନା କିଣିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଇଆଇଏଫ୍ଏଲ୍ ଲୁଟ୍ ଘଟଣା ବନ୍ଧା ହେଲେ 2 ସୁନା ଦୋକାନୀ। ଆମେ କହିପାରିବା କି ଯେଭଳି ଭାବରେ ଆହୁରି ମଧ୍ୟ ଆଗକୁ ସଂଖ୍ୟା ବଢ଼ିପାରେ ଏବଂ ଆହୁରି ମଧ୍ୟ ଗିରଫଦାରୀ ବଢ଼ିପାରେ, ଯେହେତୁ ପୋଲିସ ମଧ୍ୟ ଆହୁରି କିଛି ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ନଭେଶ,
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଆପଣ ଠିକ ପୂର୍ବାନୁମାନ କରିଛନ୍ତି, କାରଣ ପ୍ରଥମ ଦଫାର ଯୋଉ ଗିରଫଦାରୀ ଥିଲା, ଅର୍ଥାତ ଡକାୟତି ଘଟଣାରେ ଯୋଉମାନେ ସିଧାସଳଖ ସମ୍ପୃକ୍ତ ଥିଲେ, ପ୍ରଥମ ଦଫାରେ 7 ଜଣ ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ ଏବେ ଦ୍ୱିତୀୟ ଦଫାରେ 3 ଜଣ ଗିରଫ ହେଲେଣି। ଗତକାଲି ମନ୍ନାପୁରମ ଗୋଲ୍ଡ ଲୋନ ସଂସ୍ଥାର ଯିଏକି ପରିଚାଳକ ଅଛନ୍ତି ପୀତାମ୍ବର ସାହୁ, ତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଆଜି ଏଇ 2 ଜଣ ସୁନା ବ୍ୟବସାୟୀ କୁ ପୋଲିସ ଗିରଫ କରିଛି, ଗଣେଶ୍ୱର ପୃଷ୍ଟି ଏବଂ ଲଳିତ ସୋନି। ତେବେ ଏମାନେ 2 ଜଣ ଦୁଇଟି ସୁନା ଦୋକାନର ମାଲିକ ଏବଂ ଲାଲା ଠାରୁ ବେଆଇନ ଭାବେ ଯୋଉ ସୁନା ଲାଲା ଡକାୟତି କରିବା ପୂର୍ବରୁ ଆଇଆଇଏଫଏଲ ବ୍ୟାଙ୍କରୁ ହଡପ କରିଥିଲା ବା ସେଠୁ ଉଠାଇ ନେଇଥିଲା ବେଆଇନ ଭାବେ, ତାକୁ ଏମାନେ ବେଆଇନ ଭାବେ କିଣିଥିଲେ ଏବଂ ବିନା ରସିଦରେ କିଣିଛନ୍ତି।
କୁହାଯାଉଛି ବନ୍ଧକ ମଧ୍ୟ ଅନେକ ସ୍ଥାନରେ ଲାଲା ଏଇଭଳି ଭାବେ ରଖିଥିଲା। ବର୍ତ୍ତମାନ ପୋଲିସ କମିଶନର ନିଜେ ଘଟଣାର ଅନୁସନ୍ଧାନ ପାଇଁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଡିସିପି ଏବଂ ପୋଲିସ କମିଶନରଙ୍କ ସହିତ ଏଇ ଘଟଣାର ତଦନ୍ତ କରୁଥିବା ଆଡିସନାଲ ଡିସିପି ପ୍ରମୋଦ ରଥ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ଗୋଟେ ବୈଠକ ଚାଲିଛି। ସେ ବୈଠକ ପରେ ଗୋଟେ ସାମ୍ବାଦିକ ସମ୍ମିଳନୀ ପୋଲିସ କମିଶନର କରିବେ ଏବଂ ଯାହା କୁହାଯାଉଛି ପୋଲିସ ପକ୍ଷରୁ ପାଖାପାଖି 7 କେଜିରୁ 10 କେଜି ସୁନା, ଯାହାକି ବିଭିନ୍ନ ସ୍ଥାନରେ ଆଇଏଫଏଲ ରୁ ବାହାର କରିକି ଲାଲା ବନ୍ଧକ ରଖିଥିଲା କିମ୍ବା ବିକ୍ରି କରିଥିଲା, ସେ ସବୁ ସୁନାକୁ ପୋଲିସ ଆଜି ପ୍ରଦର୍ଶିତ କରିବ। ଏହା ସହିତ ପୋଲିସର ଆଗାମୀ ଦିନର ପ୍ଲାନ କଣ ରହିଛି ଏବଂ ଆଉ କଣ କଣ ନୂଆ ତଥ୍ୟ ପୋଲିସକୁ ମିଳିଲା ସେ ବାବଦରେ ମଧ୍ୟ ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କୁ ଅବଗତ କରାଇବ।
ନିଶ୍ଚିତ ଭାବରେ ଯେହେତୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି, ଆହୁରି ମଧ୍ୟ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ, ଏହି ଆଶଙ୍କା ମଧ୍ୟ କରାଯାଉଛି।
ସ୍ୱାଗତିକା।
ତେବେ ପ୍ରେସମିଟ୍କୁ ଅପେକ୍ଷା ରହିଛି, ପ୍ରେସମିଟ୍ରେ ନିଶ୍ଚିତ ଭାବରେ କ'ଣ କୁହାଯିବ। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଦେଶରେ ପ୍ରସ୍ତୁତ ହେଉଥିବା କରୋନା ଟିକାର ସ୍ଥିତି ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଅହମ୍ମଦାବାଦର ଜାଇଡସ୍ ବାୟୋଟେକ୍ ପାର୍କରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଏଠାରେ ବରିଷ୍ଠ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଅହମ୍ମଦାବାଦ ସ୍ଥିତ ଜାଇଡସ୍ ବାୟୋଟେକ୍ ଫାର୍ମରେ ଜାଇକୋଭ ଡି ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଉଛି। ଏହାପରେ ଅପରାହ୍ନ 1:30ରେ ହାଇଦ୍ରାବାଦର ଭାରତ ବାୟୋଟେକ୍ ଏବଂ 4:30ରେ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିବେ ପିଏମ୍ ମୋଦି। କରୋନା ଟିକାର ଅଗ୍ରଗତି ଓ ଉତ୍ପାଦନ ପ୍ରକ୍ରିୟାର ସମୀକ୍ଷା କରିବେ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ସହଯୋଗରେ କୋଭିସିଲ୍ଡ ଟିକା ପ୍ରସ୍ତୁତ କରାଯାଉଥିବା ବେଳେ Bharat Biotech firm, Indian Council of Medical Research ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ମିଳିତ ଭାବରେ କୋଭ୍ୟାକ୍ସିନ୍ ଟିକା ପ୍ରସ୍ତୁତ କରୁଛନ୍ତି। ଦେଶର 25ଟି ଲାବୋରେଟୋରୀରେ କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ପ୍ରାୟ 26,000 ସ୍ୱେଚ୍ଛାସେବୀଙ୍କ ଦେହରେ ଏହାର ପରୀକ୍ଷଣ ହେଉଛି। ରାଜ୍ୟରେ ଆଉ 550 କରୋନା ଆକ୍ରାନ୍ତ ବାହାରିଛନ୍ତି। ଏଥିରୁ ସଙ୍ଗରୋଧରୁ 317 ଏବଂ ସ୍ଥାନୀୟ ଅଞ୍ଚଳରୁ 233 ଅଛନ୍ତି। ନୂଆ ପଜିଟିଭ୍ ମଧ୍ୟରୁ ଅନୁଗୁଳରୁ ସର୍ବାଧିକ 53, ଖୋର୍ଦ୍ଧାରୁ 49, ସୁନ୍ଦରଗଡ଼ରୁ 47 ବାହାରିଛନ୍ତି। 11ଟି ଜିଲ୍ଲାରେ 10ରୁ କମ୍ ନୂଆ କେସ୍ ଚିହ୍ନଟ ହୋଇଛି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,17,789କୁ ବୃଦ୍ଧି ପାଇଛି। ଏଥିରୁ 6,259 ଚିକିତ୍ସାଧୀନ ଅଛନ୍ତି। ସେପଟେ 24 ଘଣ୍ଟାରେ ଆଉ 12 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିମଧ୍ୟରୁ ସୁନ୍ଦରଗଡ଼ରୁ 4, ଭୁବନେଶ୍ୱରରୁ 3, ଅନୁଗୁଳରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1730କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ଦିନକରେ 485 ଜୀବନ ନେଇଛି ମହାମାରୀ କରୋନା। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,36,200କୁ ବୃଦ୍ଧି ପାଇଛି। ଦିନକରେ ଆଉ 41,322 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 93.51 ଲକ୍ଷ ଟପିଛି। ଏଥିମଧ୍ୟରୁ 87,59,969 ସୁସ୍ଥ ହୋଇସାରିଥିବା ବେଳେ 4,54,940 କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର ଓ ଦିଲ୍ଲୀରେ ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ଅଛି। ମହାରାଷ୍ଟ୍ରରୁ 6,000ରୁ ଅଧିକ ଏବଂ ଦିଲ୍ଲୀରୁ 5,000ରୁ ଅଧିକ ନୂଆ ପଜିଟିଭ୍ ବାହାରୁଛନ୍ତି। ସେହିପରି ରାଜସ୍ଥାନ ଏବଂ ପଶ୍ଚିମବଙ୍ଗରୁ 3,000ରୁ ଅଧିକ ନୂଆ କେସ୍ ଚିହ୍ନଟ ହେଉଛି। ଜେଲ୍ରେ ପାଠକ ବାପ ପୁଅ। ଝାରପଡ଼ା ଜେଲ୍ର ସ୍ୱତନ୍ତ୍ର ସଙ୍ଗରୋଧ ୱାର୍ଡରେ କଟିଲା ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶଙ୍କ ରାତି। ଝାରପଡ଼ା ଜେଲ୍ରେ ବାପ ପୁଅ ଗତ ରାତିରେ କିଛି ଖାଇନଥିବା ବେଳେ ଆଜି ସକାଳୁ ଚୁଡ଼ା ଏବଂ ସନ୍ତୁଳା ଖାଇଛନ୍ତି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ ଜେଲ୍ ଯିବା ପରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଉଭୟଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଡିସେମ୍ବର 9 ତାରିଖରେ ପୁଣି ଥରେ ଉଭୟଙ୍କୁ କୋର୍ଟରେ ହାଜର କରାଯିବ। କୁବେର ଭଳି ସମ୍ପତ୍ତି ରଖି ଭିଜିଲାନ୍ସ ପଞ୍ଝାରେ ପଡ଼ିଥିଲେ ଅଭୟକାନ୍ତ ଏବଂ ଆକାଶ। 2 ଦିନ ଧରି ଅଭୟକାନ୍ତଙ୍କ ସାମ୍ରାଜ୍ୟ ଉପରେ ରେଡ୍ ମାରିଥିଲା ଭିଜିଲାନ୍ସ। ଏତେ ସମ୍ପତ୍ତି ଠାବ ହେଲା ଯେ ତାର ହିସାବ କରିବା ବି କାଠିକର ହୋଇପଡ଼ିଲା। କେବଳ ପୁଅ ଆକାଶଙ୍କ ବ୍ୟାଙ୍କରେ ଜମା ରହିଛି 9 କୋଟି 40 ଲକ୍ଷ ଟଙ୍କା। ତା ସହିତ 800 ଗ୍ରାମ ସୁନା, 23 ଲକ୍ଷ ଟଙ୍କାର ସୁନା ଗହଣା ରସିଦ, ନଗଦ 60 ଲକ୍ଷ ଟଙ୍କା, ନାମୀ ଦାମୀ ଗାଡ଼ି ସାଙ୍ଗକୁ ଆଖି ଝଲସାଇ ଦେବା ଭଳି ଅଟ୍ଟାଳିକା। କେଉଁଠି ଏତେ ସମ୍ପତ୍ତି ଆଣିଲେ ତାର ଚାଲିଛି ଖୋଳତାଡ଼। ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବା ପାଇଁ 20 ଜଣ ସଦସ୍ୟ ଏସ୍ଆଇଟି ଗଠନ କରାଯାଇଛି। ଭୁବନେଶ୍ୱର ଭିତ୍ତିକ ଟ୍ରାଭେଲ ଏଜେନ୍ସି ମାଧ୍ୟମରେ ଚାର୍ଟାର୍ଡ ବିମାନ ସମ୍ପର୍କରେ ବୁକିଂ ଏବଂ ଦେୟ ପ୍ରଦାନ କରାଯାଇଥିବାରୁ ସେମାନଙ୍କର ଭୂମିକା ଅନୁସନ୍ଧାନ କରାଯାଉଛି। ଏଥିସହିତ ଆୟକର ରିଟର୍ଣ୍ଣର ସବିଶେଷ ତଥ୍ୟ ଅନୁସନ୍ଧାନ କରାଯାଉଛି।
ହଜାର ହଜାର ଆନ୍ଦୋଳନରତ କୃଷକଙ୍କୁ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଛି। ଦିଲ୍ଲୀର ବୁରାଡିସ୍ଥିତ ନିରଙ୍କରୀ ପଡ଼ିଆରେ ଚାଷୀ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ହେବ ବୋଲି ଦିଲ୍ଲୀ ପୋଲିସ କହିଛି। ତେବେ ବିଭିନ୍ନ ଚାଷୀ ନେତାଙ୍କ ସହିତ ଆଲୋଚନା ପରେ ଦିଲ୍ଲୀ ପୋଲିସ ଚାଷୀ ଆନ୍ଦୋଳନକୁ ସବୁଜ ସଂକେତ ଦେଇଛି। ଅନ୍ୟପଟେ କେନ୍ଦ୍ର ସରକାର ଚାଷୀଙ୍କୁ ଅନୁମତି ପ୍ରଦାନ କରିବା ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋଭିଡ ମହାମାରୀ କଟକଣା ଯୋଗୁଁ ବିଶାଳ ଚାଷୀ ଆନ୍ଦୋଳନ ଉପରେ ସହମତି ପ୍ରକାଶ ପାଇପାରୁନଥିଲା। ଯଦି କୋଭିଡ ମହାମାରୀ ସମୟରେ ବିହାର ନିର୍ବାଚନ ହୋଇପାରୁଛି, ତେବେ ଚାଷୀ ସମାବେଶ କାହିଁକି ହୋଇପାରିବ ନାହିଁ ବୋଲି ଚାଷୀ ନେତାମାନେ ଯୁକ୍ତି ଉପସ୍ଥାପନ କରିଥିଲେ। ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ସୀମାରେ ଚାଷୀମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ରହିବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅନ୍ୟପଟେ ହରିୟାଣା ପୋଲିସ ପଞ୍ଜାବ ଏବଂ ହରିୟାଣା ସୀମାର ବିଭିନ୍ନ ସ୍ଥାନରୁ ପୋଲିସ ବ୍ୟାରିକେଡ୍ ହଟାଇ ଦେଇଛି। କେନ୍ଦ୍ର ଆଣିଥିବା ନୂଆ କୃଷି ଆଇନକୁ ବିରୋଧ କରି ଉତ୍ତର ଭାରତର ହଜାର ହଜାର ଚାଷୀ 2-3 ଦିନ ହେବ ଦିଲ୍ଲୀ ଚାଲୋ ଅଭିଯାନରେ ବାହାରିଛନ୍ତି। ଦିଲ୍ଲୀରେ ସେମାନଙ୍କୁ ପୁରାଇ ନ ଦେବାକୁ ସୁଉଚ୍ଚ ବ୍ୟାରିକେଡ୍ ସହିତ କଣ୍ଟା ତାର ଲଗାଇ ବାଟ ଓଗଳା ଯାଇଥିଲା। ପଞ୍ଜାବ ଏବଂ ହରିୟାଣା ସୀମା ଉପରେ ଥିଲା ବିଶେଷ ନଜର। ଲାଲଡୁ, ଶମ୍ଭୁ, ପଟିଆଲା, ପାନ୍ତ୍ରା, ଖନୌରୀ, ମୁନକ, ଟୋହାନା, ଫତେନାବାଦ ଏବଂ ସରସା ବାଟ ଦେଇ ଦିଲ୍ଲୀରେ ପ୍ରବେଶ କରିବାକୁ ଚେତାବନୀ ଦେଇଥିଲେ ଚାଷୀମାନେ। ତେଣୁ ଏସବୁ ସୀମା ଉପରେ ବିଶେଷ ଭାବରେ ଦୃଷ୍ଟି ରଖାଯାଇଥିଲା। କୃଷକଙ୍କ ଉପରେ ପାଣି ମାଡ଼ ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ସେପଟେ ଆନ୍ଦୋଳନକାରୀ ଚାଷୀଙ୍କୁ ଆଲୋଚନା ପାଇଁ ଡିସେମ୍ବର 3 ତାରିଖରେ ଡାକିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର।
हम लोग क्या करना दिल्ली जाके? हाँ, ये दिल्ली, ये फौज को नहीं हटाते, फिर दिल्ली जाने के लिए रास्ता खोल दिया तो इसको साइड में कर दो। हम दिल्ली जाएंगे, हम डरने वाले नहीं है, अभी दिल्ली से नहीं जाएंगे, दिल्ली जाएंगे। इन लोगों को क्यों नहीं हटाते फौज को? इसको साइड में कर दें, हम अभी जाने के लिए तैयार हैं।
ਬਾਤ ਉਹ ਸਾਡੇ ਹੱਕ 'ਚ ਨਹੀਂ ਮੰਨਦੇ, ਸਾਡੇ ਹੱਕ 'ਚ ਨਹੀਂ ਮੰਨਦੇ, ਬਾਤ ਕਿਉਂ ਕਰੀਏ? ਹੱਕ ਮੇ ਨਹੀਂ ਆਤੇ।
ਜਲੀਲ ਕਰ ਰਹੀ ਹੈ ਸਾਨੂੰ ਸਰਕਾਰ, ਸਮਾਂ ਜਲੀਲ ਬੁਲਾ
3 ਵਜੇ ਮਜ਼ਾਕ ਕਰ ਰਹੀ, ਮਜ਼ਾਕ ਸਾਡੇ ਨਾਲ ਮਜ਼ਾਕ ਕਰ ਰਹੀ, ਬਾਤ ਨਹੀਂ ਕਰਤੀ।
ਬੁਲਾ ਬੁਲਾ ਕੇ ਜਲੀਲ।
ଆଳୁ ଓ ପିଆଜ ଦର ନିୟନ୍ତ୍ରଣକୁ ଆସୁନି। ବ୍ରହ୍ମପୁର ସହରର ବିଭିନ୍ନ ପରିବା ବଜାରରେ ପିଆଜ ଦର 60ରୁ 70 ଟଙ୍କା ଥିବାବେଳେ ଆଳୁ ଦର 45ରୁ 50 ଟଙ୍କା ଅଛି। ଦୀର୍ଘ 2 ମାସ ହେଲା ପିଆଜ ଏବଂ ଆଳୁର ଦର କମ୍ ହେଉନଥିବା ଯୋଗୁଁ ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟି। ସେପଟେ ଭଲ ବ୍ୟବସାୟ ହେଉନଥିବା ଯୋଗୁଁ ବ୍ୟବସାୟୀ ମଧ୍ୟ ହାତ ବାନ୍ଧି ବସିଛନ୍ତି। ଆଳୁ ଓ ପିଆଜ ଦରକୁ ନେଇ କ'ଣ ରହିଛି ଖାଉଟିଙ୍କ ପ୍ରତିକ୍ରିୟା, ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଦୀର୍ଘ 2 ମାସ ହେଲା ଖାଉଟିମାନଙ୍କୁ କନ୍ଦେଇ ଚାଲିଛି ଆଳୁ ଏବଂ ପିଆଜ। ଗୋଟିଏ ପଟେ ସମସ୍ତ ପନିପରିବାର ଦର 50 ଟଙ୍କା ଉପରେ ରହିଥିବା ବେଳେ ଅନ୍ୟପଟେ ଆଳୁ ଏବଂ ପିଆଜର ଦର ମଧ୍ୟ ବୃଦ୍ଧି ପାଇଛି, ଯାହାକି ଆଳୁର ଦର 44 ଟଙ୍କାରୁ 45 ଟଙ୍କା ରହିଥିବା ବେଳେ ସେପଟେ ପିଆଜର ଦର କହିବା ବ୍ରହ୍ମପୁର ସହର ବିଭିନ୍ନ ବଜାରରେ 60ରୁ 70 ଟଙ୍କା ରହିଛି, ଯାହାଫଳରେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଉଭୟ ଖାଉଟି ଏବଂ ବ୍ୟବସାୟୀମାନେ। ଯେହେତୁ ଖାଉଟି ଚିନ୍ତାରେ ପଡ଼ୁଛନ୍ତି, କାରଣ ଦର ଯେଉଁ ବୃଦ୍ଧି ହେଇଛି ଏବଂ ଅନ୍ୟପଟେ ଯେହେତୁ ଆବଶ୍ୟକ ପରିମାଣରେ ବିକ୍ରି ହୋଇପାରୁନଥିବା ଯୋଗୁଁ ବ୍ୟବସାୟୀ ମଧ୍ୟ ଚିନ୍ତାରେ ଅଛନ୍ତି। ଆମେ ବର୍ତ୍ତମାନ ଯେଉଁ ବ୍ରହ୍ମପୁର ସହରର କମାବୁଲ ଛକ ସ୍ଥିତ ଏକ ପରିବା ବଜାର ଅଛୁ। ଆମେ ଏଥିରେ ସେ ଯେହେତୁ କି ଗ୍ରାହକ ଯେଉଁମାନେ ଯୋଡ଼ି ହୋଇଛନ୍ତି ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। କ'ଣ କହିବେ, ଆଳୁ ଯେଉଁ ପିଆଜ ଦର ଯେଉଁ ବଢ଼ିଛି, ବଢ଼ି ନେଇ କ'ଣ କହିବେ?
କ'ଣ କହିବା ଆଜ୍ଞା, 2 ମାସ, ଦୀର୍ଘ 2-3 ମାସ ହେଲା ଯେଉଁ ପ୍ରକାର ଆଳୁ ଦାମ ବଢ଼ିଛି, ଏ ଗରିବମାନେ ଖାଇବା ପାଇଁ ବଡ଼ ଅସୁବିଧାରେ ପଡ଼ୁଛନ୍ତି। ଯେଉଁ କିଲୋ 20-22 ଟଙ୍କା ଥିଲା, ବର୍ତ୍ତମାନକୁ ଏବେ 60-70 ଟଙ୍କା ଲେଖେ ହଁ ଆଳୁ କିଲୋ ବଢ଼ିଯାଇଛି। ହଁ, ଆଉ ଲୋକମାନେ ଖାଇବା ପାଇଁ ବଡ଼ ଅସୁବିଧାରେ ପଡ଼ୁଛି।
2 ମାସ ହେଲା ଆଳୁ ପିଆଜ ଦରଦାମ ବଢ଼ୁଛି। ଗରିବ ଲୋକମାନେ ଚଳିବାଟା ବହୁତ ଅସୁବିଧା ହେଉଛି। ପରିବା ପତ୍ରରେ ବହୁତ ଦରଦାମ ବଢ଼ୁଛି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଥିପ୍ରତି ଧ୍ୟାନ ଦିଅନ୍ତୁ ଗରିବ ଲୋକ ପ୍ରତି।
ଦିନକୁ ଦିନ ଆଳୁ ପିଆଜ ରେଟ୍ ବଢ଼ୁଛି, ତେଲ ବେସନ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ବଢ଼ୁଛି। ଗରିବ ଲୋକ, ହଁ, ଗରିବ ଲୋକମାନଙ୍କ ପାଇଁ ତ ନିହାତି ଯେଉଁ ପ୍ରକାର ବଢ଼ୁଛି ନା, ଚଳିବାଟା ବହୁତ କଷ୍ଟକର କଥା ହେବ, ବୁଝିଲେ। ଆଉ ଆଜିକା ଡେଟ୍ରେ ଆହୁରି ଯଦି ବଢ଼ିବ ଆଗାମୀ ଦିନରେ ବି କି ଚଳିପାରିବେନି ଗରିବ ଲୋକ। ଗୋଟେ ଆମେ ସିନା ଖଟୁଛେ ଖାଇଦା, ଗୋଟେ ରିକ୍ସାବାଲାଟେ କ'ଣ କରିବ?
ବର୍ତ୍ତମାନ ପିଆଜର ବଢ଼ିବାର କିଛି ଚାନ୍ସ ନଥିଲା। ଯେଉଁ ଦେଢ଼ ମାସ 2 ମାସ ତଳେ ଯେଉଁ ଏ ଯେଉଁ ଲଘୁଚାପ ହେଇକିରି 7-8 ଦିନ ଯେଉଁ ବର୍ଷା ହେଲା, ସେ ଯୋଗୁଁ ରହିଲିକିରି ସେ ଯେତେ ଯାହା ନୂଆ ଖନ୍ଦ ଯାହା ଲଗେଇଥିଲେ ସେ ଯାହା ସବୁ ନଷ୍ଟ ହେଇଗଲା। ମହାରାଷ୍ଟ୍ର ଗୁଡ଼ୁମୁ ନାସି ଏସବୁ ଯାହା ନଷ୍ଟ ହେଇଗଲା। ନଷ୍ଟ ହେବା ଯୋଗୁଁ ରହିଲିକିରି ଆଉ ପ୍ରବାହ ନ ହେବା ଯୋଗୁଁ ରହିଲେ ପୁରୁଣା ପିଆଜ ଗଣ୍ଡେ ଥିବାରୁ ସେ ଯାହା ରେଡ଼ି 80 ଟଙ୍କା ପର୍ଯ୍ୟନ୍ତ ପଳେଇଲା ପିଆଜ। ଆଉ ବର୍ତ୍ତମାନ ଏବେ ଆଜିର ବଜାର କହୁଛନ୍ତି ଟିକେ 10-20 ଟଙ୍କା କମିଛି ଆଜ୍ଞା। 45-50 ଟଙ୍କା ଭିତରେ ପିଆଜ ହୋଲସେଲରେ ବିକା ହେଉଛି। ଆଉ ରିଟେଲ୍ ବାଲା ମୁଁ 60 ଟଙ୍କା 55 ଟଙ୍କା ପିଆଜ ବିକୁଛି, ବୁଝିଲା ଆଜ୍ଞା।
ଖାଉଟି ଠାରୁ ଆରମ୍ଭ କରି ବ୍ୟବସାୟ ମଧ୍ୟ ଆଶା ରଖୁଛି ଯଥାଶୀଘ୍ର ଏବଂ ଆଳୁ ଏବଂ ପିଆଜରେ ଦର ନିର୍ଦ୍ଧାରଣ ହେବ, ଦର ନିୟନ୍ତ୍ରଣକୁ ମଧ୍ୟ ଆସିବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛଦ ସହିତ କୈଳାସ ବେହେରା, ନ୍ୟୁଜ୍ 18।
ନୂଆ ବସ୍ଷ୍ଟାଣ୍ଡ ନିକଟରେ ହୁ ହୁ ହୋଇ ଜଳିଗଲା କଣ୍ଟେନର। ବୋଲେରୋ ଏବଂ ଟ୍ରକକୁ ଧକ୍କା ଦେବା ପରେ କଣ୍ଟେନର ଜଳିଗଲା। କଣ୍ଟେନରଟି ମହାରାଷ୍ଟ୍ରରୁ କୋଲକାତା ଅଭିମୁଖେ ଯାଉଥିଲା। ଭଦ୍ରକ ଡାହାଣୀ ଗଡ଼ିଆ ନିକଟରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ କଣ୍ଟେନରରେ ନିଆଁ ଲାଗିଯାଇଛି। ଅଳ୍ପକେ ବର୍ତ୍ତି ଯାଇଥିଲେ ଗାଡ଼ି ଚାଳକ। କଣ୍ଟେନରରେ ବହୁ ଦାମୀ ସାମଗ୍ରୀ ଯାଉଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ବୋଲେରୋରୁ ଦୁଇ ଯାତ୍ରୀଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
बम्बई से कलकत्ता के लिए जा रहे थे, तभी ये पेट्रोल पंप है पास में, तो इधर से एक गाड़ी निकला तेजी से, तो एक मैक्स था हमारे बराबर बोलेरो, वो उससे बचने के लिए वो तो उधर चला गया दूसरे साइड, उसने उस टेलर में मार दी दूसरे में, और वो गाड़ी लग गई हमारे पुच्छी में लगी थी उसके, और वो हमें ठोक के चला गया, एक्सीडेंट करके चला गया, एक्सीडेंट करके चला गया।
वो एक्सीडेंट जी सर, ये पेट्रोल पंप से गाड़ी निकला बराबर में, ओवरटेक में बोलेरो गाड़ी था अपने, हम फर्स्ट लेन से चल रहे हैं, वो सेकंड लेन से आ रहा है। उधर से अचानक स्पीड से गाड़ी निकला बड़ा वाला, तो बोलेरो वाला घबरा के हम अपने गाड़ी के सामने आ गया, तो हम लोगों ने उधर उसको बचाने के लिए अपना गाड़ी उस तरफ दिया, तो हमारा गाड़ी उसमें ठुका, सामने से वो गाड़ी बड़ा लाया एक, उसमें बोलेरो ठुक गया।
ସମୟ ଶେଷ ହେଉଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।